ଆପଣମାନେ ସବୁବେଳେ ପଚାରୁଛନ୍ତି ମୋ ହଜବେଣ୍ଡ କଣ କରୁଛନ୍ତି। ମୋ ପତିଦେବ ଜଣେ ବେସରକାରୀ କର୍ମଚାରୀ। ଆଇଟିରେ ସେ ଅଛନ୍ତି ସଫ୍ଟୱେର ଇଞ୍ଜିନିୟର। ଏଇ କିଛି ଦିନ ହବ ସିନିୟର ସଫ୍ଟୱେର ଇଞ୍ଜିନିୟର ହେଇଯାଇଛନ୍ତି।
ତ
ପ୍ରମୋସନ ହେଲା ପାଖରୁ 24 ଘଣ୍ଟା ଖାଲି କାମ କରନ୍ତି। ତ ପରିଶ୍ରମର ଫଳସ୍ୱରୂପ ଅଫିସ ତରଫରୁ ମିଳିଥିଲା ଷ୍ଟାଣ୍ଡାର୍ଡ ପରଫର୍ମର, ଆଉ ଆମ ଦୁଇ ଜଣଙ୍କୁ ମିଳିଥିଲା ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର। ଦେଖିଲେ ତ ସ୍ତ୍ରୀ ହବାର କେତେ ଫାଇଦା। କାମ କଲେ ସେ, ଆଉ ମାଗଣାରେ ଖାଇବା ମିଳିଗଲା ମତେ। ତ ଖାଇବା ନାଁ ଶୁଣିଲା ମାତ୍ରେ ମୁଁ ସଜବାଜ ହେଇଗଲି। ତ ତାପରେ ପତିଦେବ ଧରେଇଦେଲେ ଇଂଲିଶରେ ଭାଷଣ, ଘୋଷି ଘୋଷି ମୋ ମୁଣ୍ଡ ଖରାପ ହେଇଗଲା। ପୁଣି ତାପରେ କହିଲେ ଡ୍ରେସଟା ଭଲ ଲାଗୁନି, ଡ୍ରେସଟା ବି ଚେଞ୍ଜ କର। ଏତେ ସବୁ ଯାତ୍ରା ପରେ ଫାଇନାଲି ଯାଇକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ। ଆମର ବୁକିଂ ହେଇଥିଲା ମାଇକସ୍ କ୍ରାଫ୍ଟ କିଚେନ ରେ। ରେଷ୍ଟୁରାଣ୍ଟର ଆମ୍ବିଆନ୍ସ ବହୁତ ବଢିଆ ହେଇଥିଲା। ମତେ ତ ପୁରା ରୋମାଣ୍ଟିକ ଡେଟ୍ ଭଳିଆ ଲାଗିଲା। ଆଉ ଏଠି ପୁରା ସ୍ଲୋ ମ୍ୟୁଜିକ ରେ ରୋମାଣ୍ଟିକ ଗୀତ ସବୁ ବି ଗାଉଥିଲେ। ଏଭ୍ରି କର୍ଣ୍ଣର ରେ ଆସ୍ଥେଟିକ ଭାଇବ୍ସ ଆସୁଥିଲା। ତ ଆମର ଯୋଉଠି ଟେବଲ ବୁକିଂ ହେଇଥିଲା, ଆମେ ସେଇଠିକି ଗଲୁ ଆଉ ସେଠି ବସିକି ଖାଇବା ଅର୍ଡର କଲୁ। ମତେ ଚିକେନ ୱିଙ୍ଗସ୍ ଟା ବହୁତ ବଢିଆ ଲାଗେ, ତ ସେଥିଲାଗି ଆମେ ପ୍ରଥମେ ସେଇଟା ଅର୍ଡର କରିଥିଲୁ। ମୁଁ ଜାଣିଛି ଏ ସବୁ ଖାଇବା ପୁରା ଅନହେଲ୍ଦି, କିନ୍ତୁ ଦିନେ ଅଧେ ଖାଇଲେ ବି ଚଳେ ଆଉ ମନକୁ ବି କିଏ ଅଟକାଏ। ତ ଖାଇବା ଖାଇସାରି ଆମେ ଘରକୁ ଫେରିଥିଲୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।